ମୋର ଜୀବନ ଡୋରି।
ତୁ ମତେ ବାଧ୍ୟ କରନା ବୋଉ, ମୋର ତେଣେ ଅନେକ କାମ।
ଆରେ ଠିଆ ହୋ, ବାହାଘର 10 ଦିନ ହେଇଗଲାଣି, ତୁ 10 ଘଣ୍ଟା ବି ଘରେ ରହୁନୁ, କାମର ବାହାନା ଦେଖେଇ ତୁ ଚାଲି ଯାଉଛୁ।
ଶୁଣିଲ ବୋଉ, ତୁ ଥରେ ମତେ ବୁଝିବାକୁ ଚେଷ୍ଟା କର।
କଣ ମତେ ତୁ ଆଉ ବୁଝେଇବୁ? ଆଁ, କଣ ବୁଝେଇବୁ ମତେ ତୁ? ଆରେ ମୁଁ ତତେ ସିନା ଜନ୍ମ ଦେଇନି, ହେଲେ ତୋ ମନ କଥା କଣ ମୁଁ ବୁଝିପାରିବିନି? ବଡ ଥାଉ ଥାଉ ସାନ ବାହା ହେଇଗଲେ କଥାଟା ଯେ ତାକୁ କେତେ ବାଧେ, ସେ କଥା ଆଜି ମୁଁ ଠିକ ଅନୁଭବ କରିପାରୁଛି।
ନାଇଁ ଲୋ ବୋଉ, ମୋ ମନ କାହିଁକି ଦୁଃଖ ହବ? ମୁଁ ତ ବହୁତ ଖୁସି।
ଆରେ ସାନ ବୋହୂ କଥା ପଚାରିବୁନି?
କଣ ଆଉ ପଚାରିବି, ଭଲ ଝିଅଟି ହେଇଥିବେ।
ହରେ, ଭଗବାନ ତାକୁ କୋଟି ପରମାୟୁ ଦିଅନ୍ତୁ। ମୁଁ ଖାଲି ଭାବୁଛି ସେ ଆଲୋକକୁ ବାହା ନ ହେଇ ଯଦି ତତେ ବାହା ହେଇଥାନ୍ତା ନା, ତାହେଲେ ତମ ଦି ଜଣଙ୍କ ଯୋଡି ବହୁତ ସୁନ୍ଦର ଦେଖି ଯାଇଥାନ୍ତା, ତମ ଦି ଜଣ ବହୁତ ଭଲ ମାନିଥାନ୍ତ ରେ।
ଛି ବୋଉ ଛି। ଆରେ ଛି ବୋଉ ଛି, ଏମିତି କହିବା ବହୁତ ବଡ ପାପ। ଆଲୋକ ତମ ସାନ ଭାଇ, ସେ ହିସାବରୁ ସେ ତମ ସାନ ବୋଉ।
ଏଇ ସିଏ ତତେ ଦେଖିବ ବୋଲି ବହୁତ ଖୋଜିଲାଣି। ଶୁଣୁ, ତୁ ଏଇଠି ଅପେକ୍ଷା କର, ମୁଁ ତାକୁ ଡାକି ଦଉଛି। ତାକୁ ଦେଖା କରି ତା ସହିତ ଦିପଦ କଥା ହେଇ ତାପରେ ତୁ କାମକୁ ଯିବୁ।
ଆରେ ବୋଉ ତୁ, ବୋଉ ମୋର କାମ ଅଛି।
ଏ ସୀତା!
ହେ ଭଗବାନ, ଏବେ ମୁଁ ଯେ କଣ କରିବି କିଛି ଜାଣିପାରୁନି। ସୀତା ଯେ ଏଠିକି ଆସିବ, ମତେ ଦେଖି କଣ କହିବ, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି।
ଭାଇ, ଭାଇ, ମୁଁ କଣ ଏତେ ଖରାପ ଯେ ଏ 10 ଦିନ ଭିତରେ ଆପଣଙ୍କୁ ଟିକେ ସମୟ ହେଲାନି ମତେ ଟିକେ ଆଶୀର୍ବାଦ କରିବାକୁ?
ଆରେ ନାଇଁ ନାଇଁ, ତମେ ଏମିତି କାହିଁକି ଭାବୁଛ?
ଥାଉ ଭାଇ, ମିଛ କହି ମତେ ଭୁଲେଇବାକୁ ଚେଷ୍ଟା କରନ୍ତୁନି। ହେଲେ ମୁଁ ଜାଣିଛି କାହିଁକି ଆପଣ ମତେ ଆଭଏଡ କରୁଛନ୍ତି।
ଏ କାହିଁକି
ସେଦିନର ସେଇ କଳଙ୍କିତ ଅତୀତ ପାଇଁ।
ବୋହୂ?
ହଁ ଭାଇ, ମୁଁ ଆଡଭୋକେଟ ସୁମନ୍ତ ରାୟଙ୍କ ଝିଅ ସୀତା। ସବୁ ବ୍ୟବଧାନକୁ ଭୁଲି ମୁଁ ଭଲ ପାଉଥିଲି ଆମ ଘରେ ଥିବା ଡ୍ରାଇଭର ଚାକରକୁ।
ସାନ ବୋଉ,
ମତେ କ୍ଷମା କରିଦେବେ ଭାଇ, ସେ ମତେ ଠକିଦେଲେ ବୋଲି ମୁଁ ସ୍ୱାର୍ଥପର ହେଇ ମୁଁ ସେଭଳି ଦେବତାଙ୍କୁ ଚାକର ବୋଲି କହିଦେଲି।
ସାନ ବୋଉ,
ହେଲେ ମୋର ସେଇ ଦେବତା ଜଣକ ନିଜ ଭାଇର ମଙ୍ଗଳ ପାଇଁ ସେ ମୋ ରାସ୍ତାରୁ ଦୂରେଇ ଗଲେ। ମୁଁ ସତ କହୁଛି ଭାଇ, ସେ ପ୍ରତାରଣା କଥା ମନେ ପଡ଼ିଲେ ମୋର ତାଙ୍କ ଉପରେ ଅଭିମାନ ଆସୁଛି। ହେଲେ ତାଙ୍କର ସେଇ ଛଳ ଛଳ ଆଖି, ମମତା ବୋଳା କଥା ମନେ ପଡ଼ିଲେ ସେ ଠକ ଦେବତାଙ୍କ ପାଦ ଦୁଇଟା ମୋ ମୁଣ୍ଡରେ ଥୋଇ ପୂଜା କରିବାକୁ ଇଚ୍ଛା ହଉଛି।
ସାନ ବୋଉ,
ମତେ ଖରାପ ଭାବିବେନି ଭାଇ, ମନରେ ଥିବା ଦୁଃଖକୁ ଭଗବାନଙ୍କ ଆଗରେ କହିଦେଲେ ମନଟା ହାଲକା ହେଇଯାଏ। ମୁଁ ତ ଶୁଣିଛି ଆପଣ ଏ ଘର ପାଇଁ ଭଗବାନ, ସେଇଥିପାଇଁ ମନରେ ଥିବା ଦୁଃଖକୁ ଭଗବାନଙ୍କ ଆଗରେ କହିଦେଲି। ହେଲେ ଭାଇ, ଆପଣଙ୍କୁ ମୋର ଏତିକି ଅନୁରୋଧ, ମୁଁ କହିଥିବା କଥାକୁ ଆପଣ ଯେମିତି ବାହାରେ ପ୍ରକାଶ ନ କରନ୍ତି। ଭାଇ, ହରିଶ୍ଚନ୍ଦ୍ର ପରି ଆପଣ ଏ ଘରେ ସମସ୍ତଙ୍କୁ ଦେଇ ଚାଲିଛନ୍ତି। ଆଜି ଏ ନୂଆ ବୋହୂର ପ୍ରଥମ ଦେଖାରେ ଆପଣ କିଛି ଦେବେନି? ଏମିତି କିଛି ନ କହି ମୁହଁକୁ ନ ଦେଖି ଆପଣ ଚାଲିଯିବେ। ଦୟା କରନ୍ତୁ ଭାଇ, ମୋ ମୁହଁକୁ ଚାହିଁ ମତେ ଆଶୀର୍ବାଦ କରନ୍ତୁ। ଆପଣଙ୍କୁ ଇଏ ନୂଆ ବୋହୂର ରାଣ।
ଚାଲି ଯାଉଛ କୁଆଡେ?
ଆବଶ୍ୟକ ନାହିଁ। ଆଉ କଣ ଅଛି ଯେ ଆପଣ ମତେ ଦେବେ?
ମାଗୁଥିଲ ପରା, କିଛି ନବନି?
ଆଉ କଣ ଅଛି ଯେ ମତେ ଦେବେ? ତମ ଭାଗ୍ୟ ଭଲ, ଜାଣି ଶୁଣି ଏ ଘରର ପରିଚୟ ମତେ ଦେଇନଥିଲ, ନହେଲେ ଏ ସୀତା ଜୋର କରି ତା ଅଧିକାରକୁ ଛଡେଇ ନେଇଥାନ୍ତା।
ସେମିତି କରିଥିଲେ ତମ ବାପାଙ୍କ ପାଖରେ ତମେ ଛୋଟ ହେଇଯାଇନଥାନ୍ତ?
ହେଇଯାଇଥାନ୍ତି ଛୋଟ, କଣ ହେଇଥାନ୍ତା ସେଇଠୁ? କିନ୍ତୁ ଯାହା ପାଇଁ ତମେ ନିଃସ୍ୱ କାଙ୍ଗାଳ ହେଇ ନିଜ ପ୍ରେମକୁ ବଳି ଚଢେଇ ଦେଲ। ମୋର ସେଇ କୃତଜ୍ଞ ସ୍ୱାମୀ ବାଙ୍ଗାଲୋର ଯିବା ପୂର୍ବରୁ ତମ ପରିଚୟ କଣ ଦେଇଛନ୍ତି ଜାଣିଛ?
କଣ?
ତମେ ତାଙ୍କ ଘରର ଡ୍ରାଇଭର, ତାଙ୍କ ବଡ ଭାଇକୁ ନବା ଆଣିବା କରୁଛ, ତାଙ୍କ ଘରେ କାମ ଧନ୍ଦା କରୁଛ।
ଠିକ କହିଛନ୍ତି ସେ। ଗୋଟେ ଡ୍ରାଇଭରର ଆଉ କଣ ପରିଚୟ ହେଇଥାନ୍ତା?
ସେଇଥିପାଇଁ 10 ଦିନ ହେଲାଣି ମତେ ଲୁଚି ଲୁଚି ବୁଲୁଥିଲେ, ଭାବିଥିଲେ ମୁଁ ତମକୁ ଚିହ୍ନି ପାରିବିନି ବୋଲି। ହେଲେ କେମିତି ଭାବିପାରିଲ? ସମ୍ପର୍କଟା ଗୋଟେ ଲାଜକୁଳି ଲତା ନୁହେଁ ଯେ ଛୁଇଁ ଦେଲେ ମଉଳି ଯିବ। ସମ୍ପର୍କଟା ଗୋଟେ ମାଟିର ଖେଳନା ନୁହେଁ ଯେ ହାତରୁ ପଡି ଭାଙ୍ଗିଯିବ।
କହିଯାଅ ସାନ ବୋଉ, ନିଜ ମନକୁ ଯାହା ଆସୁଛି କହିଯାଅ।
ହଁ, ମୁଁ କହିବି, ଆପଣ ଶୁଣିବାକୁ ବାଧ୍ୟ।
ପ୍ରତିବାଦ ତ କରୁନି ସାନ ବୋଉ। ତମେ ଯାହା ଯାହା କହିଗଲ ମୁଁ ଗୋଟେ ସ୍ଥାଣୁ ପଥର ଭଳି ତାହା ଶୁଣିଗଲି। ହେଲେ ଯୋଉଟା ଚାଲି ଯାଇଛି ସେ ସବୁକୁ ମନେ ପକେଇ ନିଜକୁ ଯନ୍ତ୍ରଣା ଦଉଛ କାହିଁକି? ସେ ଅତୀତ, ସେ ଅତୀତ ସବୁବେଳେ ଅତୀତ। ସେ ଅତୀତ କଷ୍ଟଦାୟକ, ଯନ୍ତ୍ରଣାଦାୟକ। ସେ ଅତୀତକୁ ମନେ ପକେଇ ବର୍ତ୍ତମାନକୁ ନଷ୍ଟ କରିଦବା ବୁଦ୍ଧିମାନର କାମ ନୁହେଁ ସାନ ବୋଉ।
ଥାଉ, ତମେ ଅତୀତର ରାମଚନ୍ଦ୍ର ନୁହେଁ କି ମୁଁ ପାଷାଣୀ ଅହଲ୍ୟା ନୁହେଁ ଯେ ଅପେକ୍ଷା କରିବି ତମ ପାଦ ସ୍ପର୍ଶ ପାଇଁ, ମୁକ୍ତି ପାଇଁ ବୋଲି। ହେଲେ ମୁଁ ଘୃଣା କରେ ତମ ଭଳି ରାମଚନ୍ଦ୍ର ମାନଙ୍କୁ। ବରଂ ଅହଲ୍ୟା ପାଖରେ ପହଞ୍ଚିବା ପୂର୍ବରୁ ତମ ଭଳି ରାମଚନ୍ଦ୍ର ମାନେ ମରିଯିବା ଉଚିତ, ମରିଯିବା।
ଠିଆ ହୁଅ ସାନ ବୋଉ। ମାଗୁଥିଲ ପରା, କିଛି ନବନି?
ଏତେ ସୁଖ ଦେଇ ସାରିବା ପରେ ଆଉ କଣ ଦବ? ମୋର ମୁହଁ ଚୁଆ ଦରକାର ନାହିଁ, ଦରକାର ନାହିଁ ମୋର।
ଆରେ ଠିଆ ହୁଅ ସାନ ବୋଉ, ତମର ସିନା ଦରକାର ନାହିଁ, ରହିଥିବା ନିୟମଟାକୁ ମୁଁ ଭାଙ୍ଗିଦେବି କେମିତି?
କଣ କହିବାକୁ ଚାହାନ୍ତି?
କଣ ଆଉ କହିବି ସାନ ବୋଉ, ଯାହା କହିବାର କଥା ତ ତମେ କହିସାରିଛ, କଣ ଆଉ କହିବି? ତମେ ଠିକ କହିଛ ସାନ ବୋଉ, ମୋ ପରି ରାମଚନ୍ଦ୍ର ମରିଯିବା ଉଚିତ। ହେଲେ ସାନ ବୋହୂ, ତମେ ମତେ ତ ଛୁଇଁ କିଛି ନେଇପାରିବନି, କାରଣ ହିସାବରେ ମୁଁ ତମର ଦେଢୁଶୁର। କିନ୍ତୁ ସାନ ବୋହୂ, ମୁଁ କେବଳ ଏତିକି କଥା ଦଉଛି ତୁମକୁ, ମୋର ସେଇ ଗୋଟିଏ ଆଦର୍ଶ, ମୋର ସେଇ ଅନ୍ତରର କଥା, ମୋର ସେଇ ଗୋଟିଏ ଆଦର୍ଶ ସନ୍ଥ କବି ଭୀମ ଭୋଇଙ୍କର ଅନ୍ତରର କଥା। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହଉ। ଏଇ କଥାକୁ ପାଥେୟ କରି ଯଦି ମୋ ଜୀବନର ତ୍ୟାଗ ପରେ ମୋ ପରିବାରର ଖୁସି ହୁଏ, ମଙ୍ଗଳ ହୁଏ, ତାହେଲେ ମୁଁ ହସି ହସି ନୀଳକଣ୍ଠ ପରି ସବୁ ଦୁଃଖ ଗରଳକୁ ପିଇଯିବି। ତାହେଲେ ମୁଁ ସବୁ ଦୁଃଖ ଗରଳକୁ ପିଇଯିବି। ଯଦି ଏସବୁ କରି ତମ ଦୃଷ୍ଟିକୋଣରେ ଏ ଅଭିଶପ୍ତ ରାମଟା କିଛି ଭୁଲ କରିଛି, ତାହେଲେ ଏ ଅଭିଶପ୍ତ ରାମକୁ ତମେ ଅଭିଶାପ